ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରଜସ୍ପେଶାଲ ପୋଡ଼ପିଠା। ପୋଡ଼ପିଠା ଆମ ଓଡ଼ିଶାର ଏକ ଫେମସ୍ ପିଠା, ଯାହା ରଜରେ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ତିଆରି କରାଯାଇଥାଏ। ଦେଖନ୍ତୁ କେତେ ସଫ୍ଟ ହେଇଛି ଆମର ଏଇ ପୋଡ଼ପିଠା। ଆଉ ଏଇଭଳିଆ ସଫ୍ଟ ପୋଡ଼ପିଠା ଆମେ ଆଜି ତିଆରି କରିବା, ଆଉ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଭଳିଆ ସଫ୍ଟ ପୋଡ଼ପିଠା ତିଆରି କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଆଉ ଅଲ୍ ଅପସନ୍କୁ ଅନ୍ କରନ୍ତୁ, ଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି, ଆଉ ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ଆଉ ଭିଡ଼ିଓଟି କିପରି ଲାଗିଲା ମୋ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଚାଲନ୍ତୁ ଆରମ୍ଭ କରିବା ରଜ ସ୍ପେଶାଲ ଅତି ନରମ ସୁଆଦିଆ ପୋଡ଼ପିଠା। ଏହି ପୋଡ଼ପିଠା ତିଆରି କରିବା ପାଇଁ ମୁଁ ଏଇଠି ଗୋଟିଏ ଗିନା ବିରିକୁ 4 ଘଣ୍ଟା ଆଗରୁ ଭିଜେଇ ନେଇଛି। ଆଉ ଯେଉଁ ଗିନାରେ ମୁଁ ବିରି ବତୁରେଇଥିଲି, ବିରି ମାପି ନେଇଥିଲି, ସେଇ ଗିନାରେ ହିଁ ମୁଁ ଏଇଠି ଗୋଟେ ଗିନା ସୁଜି ରଖିଛି। ଏଇଟା ମୁଁ ଚାଉଳ ସୁଜି ନେଇଛି, ଯାହା ଆପଣଙ୍କୁ ଦୋକାନରେ ଇଡ଼ଲି ସୁଜି କହି ମାଗିଲେ ଇଜିଲି ମିଳିଯିବ। ଦେଖନ୍ତୁ, ଆଉ ଏହି ସୁଜିରେ ପୋଡ଼ପିଠା କଲେ ବହୁତ ଭଲ ସଫ୍ଟ ହେଇଥାଏ, ତା ସହିତ ବହୁତ ଟେଷ୍ଟି ବି ଲାଗିଥାଏ। ଆଉ ଏହା ବଦଳରେ ଆପଣ ଚାଉଳ ବି ନେଇପାରିବେ। ଗୋଟିଏ କପ୍ ବିରି ସାଙ୍ଗରେ ଗୋଟେ କପ୍ ଚାଉଳରେ ଭଲ ପିଠା ସଫ୍ଟ ହେଇଥାଏ। ଆଉ ସେଥିପାଇଁ ମୁଁ ଏଇଠି ଗୋଟିଏ କପ୍ ବିରି ସହ ଗୋଟିଏ କପ୍ ଚାଉଳ ସୁଜି ନେଇଛି। ଆପଣ ଚାହିଁଲେ ଦେଢ଼ ଗିନା ବା 2 ଗିନା ବି ସୁଜି ନେଇପାରିବେ। ଏଇଠି ମୁଁ ବିରିଟାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଏଭଳିଆ ଫାଇନ୍ ପେଷ୍ଟ କରିନେବା ଆଉ ତାକୁ ଗୋଟିଏ ବାଉଲକୁ ବାହାର କରିନେବା। ଆଉ ଏଇଠି ମୁଁ ସୁଜିଟାକୁ ଭଲ ଭାବରେ ଧୋଇ ନେବା 2ରୁ 3 ଥର ଖଣ୍ଡେ। ଧୋଇ ସାରିଲା ପରେ ତାକୁ ମୁଁ ବିରିରେ ମିକ୍ସ କରିନେବା। ଆପଣ ଏଇ ଇଡ଼ଲି ସୁଜି ବଦଳରେ ଆମେ ଯେଉଁ ଉପମା ତିଆରି ହୁଏ ସୁଜି, ତାକୁ ବି ୟୁଜ୍ କରିପାରିବେ। ସେଥିରେ ବି ପୋଡ଼ପିଠା ଭଲ ଟେଷ୍ଟ ହେବ। ଆଉ ଏହାକୁ ଆମେ ଭଲ ଭାବରେ ମିକ୍ସ କଲା ପରେ ମୁଁ ସେଇ ଗ୍ରାଇଣ୍ଡର ଜାର୍ରେ ହିଁ ଆଉ ଟିକେ ପାଣି ପକାଇ ନେଲି ଆଉ ତାକୁ ଭଲ ଭାବରେ ଧୋଇ ନେଲି ଆଉ ସବୁ ଗୁଡ଼ିକ ଭଲ ଭାବରେ ମିକ୍ସ କରିନେବା। 5 ମିନିଟ୍ ଭଲ ଭାବରେ ମିକ୍ସ କଲା ପରେ ତାକୁ ମୁଁ 2ରୁ 3 ଘଣ୍ଟା ପାଇଁ ଫର୍ମେଣ୍ଟେସନ୍ ହେବା ପାଇଁ ଛାଡ଼ି ନେଇଥିଲି। ଆଉ ଦେଖନ୍ତୁ, ଏଇଠି ଆମର ବ୍ୟାଟରଟି କେତେ ସୁନ୍ଦର ଫର୍ମେଣ୍ଟେସନ୍ ହେଇଛି। ଆଉ ଏଇଭଳିଆ ଫର୍ମେଣ୍ଟେସନ୍ ହେଲା ପରେ ଯଦି ପୋଡ଼ପିଠା କରିବେ ତ ପିଠାଟି ବହୁତ ହି ସଫ୍ଟ ହେଇଥାଏ। ଆଉ ଆପଣ ଯଦି ସଙ୍ଗେ ସଙ୍ଗେ କରିବାକୁ ଚାହୁଁଛନ୍ତି ତ ବେକିଂ ପାଉଡ଼ର ଗୋଟେ ଚାମଚ ପକାଇ ନିଅନ୍ତୁ, ତ ସଫ୍ଟ ବି ପିଠା ବହୁତ ସଫ୍ଟ ହେବ। ଆଉ ଏଇଠି ମୁଁ ଛେନା ନେଇଛି। ଛେନା ବଦଳରେ ଆପଣ ଦହି ଛେନା ବି ନେଇପାରିବେ ବା ପନିରକୁ ହାତରେ କ୍ରସ୍ କରି ବି ନେଇପାରିବେ। କାଜୁ କିସମିସ୍ ରଖିଛି ଡ୍ରାଏ ଫ୍ରୁଟ୍ସରେ, ଆଉ ନଡ଼ିଆକୁ ଏମିତି ଛୋଟ ଛୋଟ କାଟି ରଖିଛି। ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ନଡ଼ିଆ ପାତି ରଖିଛି ଯାହା ଡେକୋରେସନ୍ କରିବା। ଚିନି ରଖିଛି, ଚିନି ବଦଳରେ ଆପଣ ଗୁଡ଼ ବି ନେଇପାରିବେ। ଆଉ ଏଇଠି ମୁଁ ନଡ଼ିଆକୁ କୋରିକି ଗୋଟେ ଫାଳ ନଡ଼ିଆ ନେଇଛି, ଅଦା ଛେଚିକି ନେଇଛି, ଆଉ ଗୋଲମରିଚ 10-15ଟି ଗୋଲମରିଚ ତାକୁ ନେଇଛି, ଗୁଣ୍ଡ କରି ନେଇଛି। ଗୁଜୁରାତି 4ରୁ 5ଟି ତାକୁ ବି ମୁଁ ଛେଚି ନେଇଛି, ଆଉ ଗୋଟେ ତେଜପତ୍ର ରଖିଛି। ଆଉ ପ୍ରଥମରେ ଆମେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ 2ରୁ 3 ଚାମଚ ଘିଅ ଦେବା। ଏଠି ମୁଁ ପିଓର ଘି ନେଇଛି, ଆପଣ ଚାହିଁଲେ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ପୋଡ଼ପିଠାରେ ଘିଅର ଟେଷ୍ଟ ବହୁତ ଭଲ ଆସିଥାଏ, ସେଥିପାଇଁ ଘିଅ ହିଁ ନିଅନ୍ତୁ। ଆଉ ଏଇଠି ମୁଁ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭାଜି ନେଲି। ଏଇଠି ଆମର ଡ୍ରାଏ ଫ୍ରୁଟ୍ସ ସବୁ ଭଜା ହେଇସାରିଲାଣି। ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ସେଇ କଡ଼େଇରେ ହିଁ ଆଉ ଯାହା ବଳକା ଘିଅ ଥିଲା ସେଥିରେ ହିଁ ମୁଁ ଚିନିକୁ ପକାଇ ନେଲି ଆଉ ଛେନାକୁ ବି ପକାଇ ନେଲି। ଆପଣ ଚାହିଁଲେ ଚିନି ବଦଳରେ ଗୁଡ଼ ବି ପକାଇ ପାରିବେ। ଆଉ ସେଥିରେ ମୁଁ ଯେଉଁ କୋରିକି ରଖାଯାଇଥିଲା ନଡ଼ିଆ ପକାଇଲି, ତେଜପତ୍ର ଆଉ ଗୋଲମରିଚ ଗୁଣ୍ଡ ଆଉ ଅଦା ଛେଚା ଆଉ ଗୁଜୁରାତି ଯେଉଁ ଛେଚିକି ରଖିଥିଲି ତାକୁ ବି ପକାଇ ନେଲି। ଆଉ ସବୁ ମସଲା ଗୁଡ଼ିକୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା, ଯେଭଳିଆ ଚିନିଟି ମେଲ୍ଟ ହେଇଯିବ। ଚିନି, ନଡ଼ିଆ ଆଉ ଛେନା ବହୁତ ବଢ଼ିଆ ମେଲ୍ଟ ହେଇଗଲା ପରେ ବହୁତ ବଢ଼ିଆ ଆମର ଗୋଟେ ପୁର ପ୍ରସ୍ତୁତ ହେଇଯିବ। ଆଉ ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ପକାଇ ନେଉଛି, ଆଉ କିଛି ମୁଁ ଡେକୋରେସନ୍ ପାଇଁ ବି ରଖିଛି। ଭଲ ଭାବରେ ଟିକେ ମିକ୍ସ କଲା ପରେ ଦେଖନ୍ତୁ, ଏଇଠି ଆମର ଛେନା, ନଡ଼ିଆ, କାଜୁ, କିସମିସର ପୁର ପ୍ରସ୍ତୁତ ହେଇଯାଇଛି ପୋଡ଼ ପିଠାରେ ଦେବା ପାଇଁ। ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣ ଚାହିଁଲେ ଏଥିରେ ଛେନା ନ ଦେଇ ବି ପାରନ୍ତି, କିନ୍ତୁ ଛେନା ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ହୋଇଥାଏ। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି ବେଟରରେ, ଆଉ ଚିନି ଦେଲି। ଚିନି ବଦଳରେ ଆପଣ ଗୁଡ଼ ବି ଦେଇପାରିବେ। ଆଉ ଯେଉଁ ମସଲା ରଖା ହେଇଯାଇଥିଲା ଆମର, ଅଦା ଛେଚା, ଗୋଲମରିଚ ଛେଚା, ଗୁଜୁରାତି, ସେସବୁକୁ ପକାଇ ନେବା। ଆଉ ଯେଉଁ କିଛି ମୁଁ ଛେନା ବଳକା କରି ରଖିଥିଲି ତାକୁ ପକାଇବା। ଆଉ କିଛି କଟା ନଡ଼ିଆ ରଖିଥିଲି ତାକୁ ପକାଇବା। ଆଉ କିଛି ଡ୍ରାଏ ଫ୍ରୁଟ୍ସକୁ ମୁଁ ଏଠି ପକାଇ ନେଉଛି, ଆଉ କିଛି ଡେକୋରେସନ୍ ପାଇଁ ରଖିନେବି। ଆଉ ଡେକୋରେସନ୍ ପାଇଁ ରଖିବା ପାଇଁ ଡ୍ରାଏ ଫ୍ରୁଟ୍ସ ଅପସନାଲ୍ ଅଛି, ଆପଣ ଚାହିଁଲେ ସବୁ ଡ୍ରାଏ ଫ୍ରୁଟ୍ସ ଏଥିରେ ପକାଇ ବି ପାରନ୍ତି। ଆଉ 2ରୁ 3 ଚାମଚ ଘିଅ ପକାଇବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। 5ରୁ 7 ମିନିଟ୍ ଭଲ ଭାବରେ ମିକ୍ସ କଲା ପରେ ତାକୁ ଟିକେ ସମୟ ଛାଡ଼ି ନେବା। ଆଉ ଏଇଠି ଗୋଟେ ମୁଁ ବାସନ ନେଇଛି, ସେଥିରେ ମୁଁ ଘିଅ, ପିଓର ଘି ପକାଇଲି ଗୋଟେ ଚାମଚ, ଆଉ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଆପଣ ଏଥିରେ ଆମେ ଏଇ ପୋଡ଼ ପିଠାକୁ ବେକ୍ କରିବା, ଫଳରେ ଆମର ପୋଡ଼ ପିଠାଟି ପୁରା କେକ୍ ପରି ଲାଗିବ। ଆଉ ସେଇଠି ମୁଁ କିଛି ନଡ଼ିଆ ପାତି ଯେଉଁ ରଖିଥିଲି ତାକୁ ଡେକୋରେସନ୍ କରିନେଲି। ଆଉ ଆପଣ ଚାହିଁଲେ ଡାଇରେକ୍ଟ କଡ଼େଇ ବା ପ୍ରେସର କୁକର୍ରେ ବି ପୋଡ଼ପିଠାକୁ ପୋଡ଼ି ପାରିବେ, କିନ୍ତୁ ଏଇଭଳିଆ ପୋଡ଼ପିଠା ତିଆରି କଲେ ଆମର କାଢ଼ିବା ବାହାର କରିବା ପାଇଁ ତ ସହଜ ହୋଇଥାଏ, ଆଉ ପିଠାଟି ବହୁତ ଭଲ ବେକ୍ ବି ହେଇଥାଏ, ଆଉ ପୋଡ଼ିଯିବାର ଭୟ ବି ନଥାଏ। ଆଉ ଗୋଟିଏ ଲେୟର୍ ମୁଁ ବେଟର୍ ପକାଇ ସାରିଲା ପରେ ତାପରେ ମୁଁ ଯେଉଁ ରଖିଥିଲି ନଡ଼ିଆ ପୁର, ତାକୁ ଗୋଟେ ଲେୟର୍ ମୁଁ ଦେଇନେଲି। ଏଠି ନଡ଼ିଆ ଛେନାର ଯେଉଁ ଆମେ ପୁର ପ୍ରସ୍ତୁତ କରି ରଖିଥିଲେ ତାକୁ ଗୋଟେ ଲେୟର୍ ଦେଇନେବା। ପୁଣି ଗୋଟେ ଲେୟର୍ ଆମେ ବିରିର ବେଟର୍ ପକାଇବା। ବିରି ପିଠଉର ବେଟର୍ ଏମିତି ପକାଇବା ଦ୍ୱାରା ପିଠାଟି ଲେୟର୍ ଲେୟର୍ ହେଇକି ଆସିଥାଏ ଆଉ ବହୁତ ଭଲ ଟେଷ୍ଟ ବି ଆସିଥାଏ। ଆଉ ଏଇଠି ମୁଁ ଆଉ ଗୋଟିଏ ଲେୟର୍ ପୁର ଦେଲି। ତାପରେ ପୁଣି ମୁଁ ବିରି ପିଠଉ ପକାଇ ନେଲି। ଏଇଭଳିଆ ଭାବରେ ପିଠଉ ସବୁ ପକାଇ ସାରିଲା ପରେ ମୁଁ ଚାରିଆଡ଼େ ତାକୁ ସ୍ପ୍ରେଡ଼୍ କରିନେଲି, ଆଉ ସବା ଉପରେ ମୋର ଆଉ କିଛି ପୁର ବଳିଥିଲା ତାକୁ ଦେଇନେଲି। ଆଉ ତାକୁ ଟିକେ ହାତରେ ଆମେ ପ୍ରେସ୍ କରିନେବା, ଆଉ ଏଇଭଳିଆ ନଡ଼ିଆ ଟିକେ ତାକୁ ଆମେ ସଜେଇ ନେବା। ଏମିତି ହାତରେ ପ୍ରେସ୍ କରିବା ଦ୍ୱାରା ଆମର ପୁରଟା ଜମାରୁ ଉଠିବନି ଉପରକୁ। ଆଉ ତାକୁ ଏମିତି ସୁନ୍ଦର ଭାବରେ ଡେକୋରେସନ୍ କରିନେବା। ଆଉ ଏମିତି ଡେକୋରେସନ୍ କରିବା ଦ୍ୱାରା ଟିକେ ପୋଡ଼ ପିଠାଟା ଭଲ ଦେଖାଯାଇଥାଏ, କିନ୍ତୁ ଟେଷ୍ଟରେ କିଛି ବି ଫରକ ଆସିନଥାଏ। ଆଉ ପ୍ରଥମରେ ତ ଆମେ ଦେଖିକି ହିଁ ଆମକୁ ଖାଇବାକୁ ଇଚ୍ଛା ଲାଗେ ନା, ସେଇଥିପାଇଁ ଏଇଭଳିଆ ମୁଁ ଟିକେ ଡେକୋରେସନ୍ କରିନେଉଛି। ଏଇଠି ଦେଖନ୍ତୁ, ମୋର ସୁନ୍ଦର ଭାବରେ ମୁଁ ଡେକୋରେସନ୍ କରିନେଇଛି। ବର୍ତ୍ତମାନ ମୁଁ ଏଇଠି ଗୋଟେ କଡ଼େଇ ବସେଇଛି, ଆଉ କଡ଼େଇରେ ଗୋଟେ ଗିନା ରଖିଛି, ଛୋଟ ପ୍ଲେଟ୍ ରଖିଛି। ତ ପ୍ଲେଟ୍ ବଦଳରେ ଆପଣ ଷ୍ଟାଣ୍ଡ ବି ରଖିପାରିବେ। ଆଉ ଏହାକୁ ମୁଁ ପ୍ରି ହିଟ୍ କରିବା ପାଇଁ ଛାଡ଼ି ନେଇଥିଲି 15 ମିନିଟ୍ ଆଗରୁ, ଆଉ ତାକୁ ରଖିନେବା ଆଉ ତାକୁ ଢାଙ୍କି ନେବା। ଗୋଟିଏ ଘଣ୍ଟା ହେଇସାରିଲା ପରେ ଦେଖନ୍ତୁ, ମୁଁ ଛୁରୀ ମାରିକି ଦେଖାଉଛି, ଏଇଠି ମୋର ବେଟର୍ ଆହୁରି ସିଝିନି। ପୁଣି ଟିକେ ବେକ୍ କରିନେଲି। ପୁଣି 15 ମିନିଟ୍ ବେକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ମୋର ଛୁରୀରେ ଜମାରୁ ବି ଆଉ ବେଟର୍ ଲାଗୁନି, ତା ମାନେ ଆମର ପୋଡ଼ ପିଠାଟି ପୁରା ପରଫେକ୍ଟଲି ପୋଡ଼ି ହେଇଯାଇଛି। ବର୍ତ୍ତମାନ ତାକୁ ତଳକୁ ଓହ୍ଲେଇ ନେବା ଆଉ ଥଣ୍ଡା ହେବା ପାଇଁ ଦେବା। ମନେ ରଖନ୍ତୁ, ପୁରା ଥଣ୍ଡା ହେଲା ପରେ ହିଁ ବାହାର କରିବେ, ନହେଲେ ଆମର ପିଠା ଭାଙ୍ଗିଯିବ। ଏଇଠି ମୋର ପୁରା ପିଠାଟା ଥଣ୍ଡା ହେଇସାରିଛି, ଆଉ ତାକୁ ଛୁରୀରେ ଏଇଭଳି ଭାବରେ ଚାରିଆଡ଼ୁ ଟିକେ ଏମିତି କାଟି ନେବା ଫଳରେ ପିଠାଟି ଆମର ବାହାରି ଆସିବ। ଏଭଳିଆ ପ୍ଲେଟ୍ରେ ଆମର ପ୍ରେସ୍ କଲା ପରେ ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ସଫ୍ଟ ହେଇଛି। ଆଉ ତାକୁ ଆଉ ଗୋଟେ ପ୍ଲେଟ୍ ନେଇ ମୁଁ ତାକୁ ଓଲଟେଇ ନେଲି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ରଜ ପାଇଁ ସ୍ପେଶାଲ ବିରି ପୋଡ଼ପିଠା। ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହେଇଛି। ଏଇଟା ଯେମିତି ସଫ୍ଟ ହେଇଥିଲା ଆଉ ଖାଇବା ପାଇଁ ସେମିତି ଟେଷ୍ଟି ମଧ୍ୟ ହେଇଥିଲା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଏହି ପ୍ରୋସେସ୍ରେ ଆପଣ ଥରେ ମାତ୍ର ବିରିର ପୋଡ଼ପିଠା ତିଆରି କରନ୍ତୁ, ଆଉ କିପରି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।